ଗୋଟେ ମିନିଟ୍, ଗୋଟେ ମିନିଟ୍, ରହିଯାଅ, ରହିଯାଅ ଭାଇ। ଦୁର୍ଗା ଯେତେବେଳେ ଆସିଗଲେ ମହିଷାସୁରକୁ ବଧ କରିବା ପାଇଁ, ମହିଷାସୁରକୁ ବଧ କରିବା ପାଇଁ ବିଭିନ୍ନ ପ୍ରକାର ଶସ୍ତ୍ର ନେଇ ଦେବତାଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆସିକିନି ମଞ୍ଚରେ ଉପସ୍ଥିତ ହେଇଯାଇଛି, ନାଇଁ କି? ଏଇ ସମୟରେ ସେ ମହିଷାକୁ ବଧ କରିବେ। ଶେଷ ପର୍ଯ୍ୟାୟ, ଯୁଦ୍ଧର ଶେଷ ପର୍ଯ୍ୟାୟ।
ଜଣେ ମହିଷା ଏବଂ ଜଣେ ଦୁର୍ଗା।
ହଁ, ଦେଖିବା କେମିତି ହଉଛି।
ହେ ବୁଢ଼ାସୁର, ମୁଖେ ଲଜ୍ଜା ନାହିଁ ତୋର, ଜାଣି ନାହିଁ ଅଗ୍ନି ସମ୍ଭବା ଦୁର୍ଗତି ନାଶିନୀ ଦୁର୍ଗା ହେବି। ରେ ମହିଷାସୁର, ଉତପାତ ହୋଇ ଅବତା ହୋଇ ହର। ରେ ଗର୍ବ ତୋର ରଙ୍ଗ ଛାଡ଼ିଯିବ, ଛାଡ଼ିଯିବ, ଛାଡ଼ିଯିବ ରେ। ଆଜି ମହିଷା ମର୍ଦ୍ଦିନୀ ଦୁର୍ଗା ହୋଇ ତୋ ପ୍ରାଣ ହାନି କରିବି। ମୁଖ୍ୟ ଲଜ୍ଜା ନାହିଁ, ଆରେ ତୁ ଅସ୍ତ୍ର ଦେଖାଉଛୁ କେଡ଼େ ହାତରେ। ମୁଖ୍ୟ ଲଜ୍ଜା ନାହିଁ, ଆରେ ତୁ ଅସ୍ତ୍ର ଦେଖାଉଛୁ କେତେ ହାତରେ। ଭାବିଛୁ କି ମତେ ଦେବତା ପରିକା? ଭାବିଛୁ କି ମତେ ଦେବତା ପରିକା? ଅନଳ ସମ୍ଭବ ମୋର ଆଦ୍ୟା ଶକ୍ତି ମୁହିଁ, ଆଦ୍ୟା ଶକ୍ତି ମୁହିଁ। ତ୍ରିଶୂଳବର୍ତ୍ତିନୀ ପକ୍ଷ ରହି ଆଦ୍ୟା ଶକ୍ତି ମୁହିଁ, ଆଦ୍ୟା ଶକ୍ତି ମୁହିଁ।
ଛାଡ଼ ନାରୀ ହୋଇ ଏତେ ବଡ଼ ଦୁଃସାହସ, ତ୍ରିପୁରା ବିଜୟୀ ମହିଷାସୁର ସାମ୍ନାରେ
ଛାଡ଼, ଛାଡ଼।
ଛାଡ଼ ନାରୀ ହୋଇ ଏତେ ଗର୍ବ! ଦେଖିବି, ଦେଖିବି ତ ସୁନ୍ଦରକୁ ମୋ କିଏ ବଞ୍ଚିତ କରିବ।
ମାଇକି ଦିଅ।
ଆଜି ଦୁର୍ଗତି ନାଶିନୀ ଦୁର୍ଗା ଆଗରେ ଗର୍ବ ଦେଖାଉଛୁ ରେ ପାଷାଣ୍ଡ, ଛିଡ଼ିଯିବ ତୋର ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ମୁଣ୍ଡ ଛିଡ଼ିବ। ଛାଡ଼ ନାରୀ ହୋଇ ଏତେ ଗର୍ବ କର, ହେବୁ କି ଆକାଶ ସୁନ୍ଦରୀ।
ଆଜ୍ଞା, ଅନେକ ତର୍କ ବିତର୍କ ପରେ ସ୍ଖଳିତ ହେଇଯିବ ମହିଷାସୁରର, ତାପରେ ସେ ଆଜ୍ଞା ବଦ୍ଧ ହବ। ସେଟା ପଦେ ପଦେ ସାରିଦେବ ଆଜ୍ଞା।
ହାଣ୍ଡିଏ ଚାଉଳରୁ ଭାତରୁ ଗୋଟେ ଚିପିଲେ ମୁଁ ଜାଣିପାରିଲି ତମେ ଠିକ ଠାକରେ ଅଛ।